କଙ୍କିଳି ନୂଆସାହିର ଦେବାଧି ବିଶ୍ୱାଳଙ୍କ ଘରେ କଳାକନା ବୁଲାଇଲେ ତିନି ଦୁର୍ବୁତ୍ତ। ରାତି ପ୍ରାୟ 2:30 ସମୟରେ ଯେତେବେଳେ ଦେବାଧି ବିଶ୍ୱାଳ ଘରୁ ପଦାକୁ ବାହାରିଥିଲେ, ସେତେବେଳେ ତିନି ଜଣ ଦୁର୍ବୁତ୍ତ ଆସି ଦେବାଧି ବିଶ୍ୱାଳଙ୍କୁ ଏକ ଇଟା ଓ ପଥର ସାହାଯ୍ୟରେ ଆକ୍ରମଣ କରିଥିଲେ ଓ ଘରର ମୁଖ୍ୟ ଗେଟ୍ରେ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ ଓ ଘରର ଆଲମିରା ବାକ୍ସ ଭାଙ୍ଗି ଲୁଗାପଟା ଫୋପାଡ଼ି ସୁନା ଚେନ୍, ସୁନା ମୁଦି, କିଛି ଟଙ୍କା ଓ ଘରର ମୂଲ୍ୟବାନ କାଗଜପତ୍ର ଥିବା ବାକ୍ସକୁ ଧରି ଚମ୍ପଟ ମାରିଥିଲେ।
ମୁଁ ରାତି 2:30 ବେଳକୁ ଉଠିଲି, 2ଟା ପରେ 2:30 ବେଳକୁ ଉଠିଲି। ଯେଉଁ ଉପରୁ 50,000 ଟଙ୍କା ନେଇଯାଇଛନ୍ତି, ଆଉ ସୁନା ତିନିଟା ମୁଦି, ଚେନ୍ଟେ ଥିଲା ଯେ ନେଇଥିଲେ କ'ଣ କେଜାଣି, ମୁଁ ଯେ କହିପାରିବିନି। ସବୁ ଆଟାଚ ଭିତରେ ଥିଲା, ସବୁ ଆଟାଚ ସବୁ ଉଠେଇ ନେଇଛନ୍ତି। କାଗଜପତ୍ର, ଆଧାର କାର୍ଡ଼ ଗୁଡ଼ି ଯାହା ଥିଲା ସବୁ ନେଇଯାଇଛନ୍ତି। ଇଟାଟେ ମାରିଲେ ଯେ ମୋ ଛାତିରେ ବାଜିଲା, ଆଉ ଗୋଟେ ଇଟା ମାରିଲେ ଯେ ଭାଙ୍ଗିଗଲା, ଆଣ୍ଠୁରେ ବାଜିଛି। ତିନି ଜଣ ଲୋକ ଦୌଡ଼ିଗଲେ ବାଟେ, ଦେଖିଛି ମୁଁ ଏତିକି।
ମୁଁ ତ ଶୋଇଥିଲି। ତାପରେ ଶୋଇଥିଲି। ମୁଁ ଯେତେବେଳେ ଉଠିଲି, ମା ଉଠିଲେ, ଖଡ଼ ଖଡ଼ କଲେ। ତାପରେ ମୁଁ ଉଠିଲି। ଉଠିଲା ପରେ କହିଲି କଣ ହେଲା? ସେ କହିଲେ ଚୋର। ମୁଁ ସାଙ୍ଗେ ସାଙ୍ଗେ ବାଟ ଫୁଟେଇନି। କହିଲି କଣ ଚୋର ଅଛନ୍ତି? କହିଲେ ହଁ ଚୋର ଅଛନ୍ତି। ଯୋଉ ସେ କହିଲେ ଗଲାଣି ଗଲାକୁ ଜାନା। ମୁଁ ଖୋଲିଲି ଯୋଉ ବାଟ, କହିଲେ ଦେଖିଲାକୁ ପଚାରିଲି ବାପାକୁ, କହିଲେ ମାଡ଼ ବାଜିନି ନା। ମୁଁ କହିଲି ପଚାରିଲି କଣ ହେଲା? ତାପରେ ସେ କହିଲେ ମୋର ଧନା ପଳେଇଲେ। କହିଲେ କଣ କଣ ନେଲେ? ସେ କହିଲେ ମୁଦି ତିନିଟା, ଆଉ ମୁଦି ତିନିଟା ଦେଲେ, ସେ ନେଇଗଲେ ବାଟାଜରୁ। ତାପରେ ଉପର ରୁମକୁ ଗଲି। ଉପର ରୁମ୍ ଦେଖିଲାକୁ ସେ ମୋ ହଜବେଣ୍ଡ ଫୋନ କଲେ, ଦେଖ ଉପର ଚେକ୍ କର। ଚେକ୍ କଲାକୁ ସେ ଆଉ ପଇସା ନେଲା 50,000।
ମୁଦି, ଚେନ୍ ଆଉ ଘରର କାଗଜପତ୍ର ନେଇଛନ୍ତି। ଆଉ ସେ ମୋ ବଡ଼ ବାବାକୁ ପଥରରେ ଆମର ଆକ୍ରମଣ କରିଛନ୍ତି। ଆଉ ଏଠି ଦେଖିଲି ଯେ ଦିନକୁ ଦିନ ବହୁତ ଚୋର ହବାର, ମାନେ ଚୋରି ବଢ଼ି ଚାଲିଛି। ଗାଡ଼ି ମୁଁ ଅନୁରୋଧ କରିବି ସରକାରକୁ, ପ୍ରଶାସନକୁ, ଟିକେ ପେଟ୍ରୋଲିଂ ଆଉ ଟିକେ ମାନେ ଗାଁ ଗହଳିରେ ଟିକେ ସଜାଗ ରଖିଲେ ବହୁତ ଭାବୁଛି ଚୋରିର ଟିକେ ଭଲ, ମାନେ ଚୋରି ରହିପାରିବ, ରୋକି ଯାଇପାରିବ। ଆଉ ଏଠି ପାଉଡ଼ର, ମାନେ ଡ୍ରଗ୍ସ, ମଦ, ମହୁଲି ଗାଁରେ ପୁରା ପ୍ରଚୁର ମାତ୍ରାରେ ବିକ୍ରି ହେଉଛି। ସେଥିପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ, ଗାଁରେ ଟିକେ ଆସିକିନି ପେଟ୍ରୋଲିଂ ଫେଟ୍ରୋଲିଂ କଲେ ବହୁତ ଭଲ ହେଇଥା।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।